ବେଲ୍ ଖାରଜ ଯେଉଁ ହେଇଛି, ଆମେ ତ ନିମ୍ନ ଅଦାଲତରେ ଫ୍ରାଇଡ଼େ ଦିନ ଅପିଲ କରିଥିଲୁ। ଆମର ଯାହା ଗ୍ରାଉଣ୍ଡ ଥିଲା ଅର୍ଚ୍ଚନାଙ୍କ ଫେଭରରେ, ଆମେ ତାକୁ ପ୍ରଡ୍ୟୁସ୍ କରିଥିଲୁ। ଆଉ ମୋ ପାଖକୁ ବି ବର୍ତ୍ତମାନ ଖବର ଆସିଛି ଯେ ବେଲ୍ ରିଜେକ୍ଟ ହେଇଛି ବୋଲି। ଆଉ ରିଜେକ୍ସନ୍ କପି ମୋତେ ମିଳି ବର୍ତ୍ତମାନ ସୁଦ୍ଧା ମୁଁ ପାଇନି। ପାଇସାରିଲା ପରେ I will intimate you ଯେ on which ground honourable court has rejected the bail.
ଆଗକୁ ଜିଲ୍ଲା କୋର୍ଟରେ ଦୌରା ଚ୍ୟାଲେଞ୍ଜ କରିବେ କି ବେଲ୍ ପାଇଁ?
ନିଶ୍ଚିତ ଭାବରେ, ଆଜ୍ ପର୍ ଲିଗାଲ ପ୍ରୋସିଜିଓର ଆମେ ଅପର କୋର୍ଟକୁ, ଅପର ଫୋରମକୁ ଆମେ ଯିବୁ ଇଏକୁ ନେଇକି।
ଆପଣଙ୍କୁ କ'ଣ ଲାଗୁଛି ଯେ ଅର୍ଚ୍ଚନା ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି ନା କ'ଣ?
ମୁଁ ତ ପ୍ରଥମରୁ କହୁଛି, it's a scripted note. କୌଣସି ଆଧାର ନାହିଁ ଏ ଜିନିଷରେ।
ଆଧାର ନାହିଁ, ଜାମିନ ନାମଞ୍ଜୁର ହେଇଗଲା।
କିଛିଟା ଗ୍ରାଉଣ୍ଡ ଥାଇପାରେ, ଯେଉଁ ଗ୍ରାଉଣ୍ଡଟା ତାଙ୍କ ପରିଫେରିଆଲ ଭିତରେ ଥାଇପାରେ, ନଥାଇପାରେ। ସର୍କମଷ୍ଟାନ୍ସେସକୁ ଦେଖିକିନା ଅନରେବୁଲ କୋର୍ଟର ନିଷ୍ପତ୍ତି, ଅନରେବୁଲ କୋର୍ଟଙ୍କ ନିଷ୍ପତ୍ତି କ'ଣ ଆମେ ଚ୍ୟାଲେଞ୍ଜ କରିପାରିବା? ଆମେ ଯେଉଁଠି ଯେଉଁ ଫୋରମରେ ଚ୍ୟାଲେଞ୍ଜ କରିବା କଥା, ଆମେ ସେ ଫୋରମରେ ଚ୍ୟାଲେଞ୍ଜ କରିବୁ।
ପୋଲିସ କିଛି ରିମାଣ୍ଡ ଫିମାଣ୍ଡ ଲଗେଇଛି କି?
ନା, ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଖବର ନାହିଁ।